Next please.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର ନିର୍ମଳା ମ୍ୟାଡ଼ାମ।
ଆଜ୍ଞା।
ଗୀତ ଶିଖୁଛନ୍ତି?
ନା ମ୍ୟାମ୍, ମୁଁ ଶିଖିନି, ବଟ୍ ଛୋଟରୁ ମୋର ୱିକନେସ୍ ଅଛି ଆଉ ପ୍ୟାସନ୍ କହିଲେ ଚଳେ।
ଆଉ ପିଲାବେଳୁ ଗାଉଥିଲେ?
ଘରେ ଏମିତି ଗାଏ, ଆଉ ଯେଉଁ ଆପ୍ସ ଅଛି ସେଥିରେ ମୁଁ ପ୍ରାକ୍ଟିସ୍ କରେ, ଗାଏ।
ଆଉ ଆଜି ପାଇଁ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଭଜନ ଏକାତ ଭକତ ଜୀବନ, ଆଉ ଗୋଟେ ରାଜା ଝିଅ ସହିତ ହେଇଗଲା ଭାବ।
ଆଧୁନିକଟା ଗାଆନ୍ତୁ।
ହେଇଗଲା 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 ରାଜା ଝିଅ ସାଙ୍ଗେ ହେଇଗଲା ଭାବ, ଅଳପ ଦେଖାରେ ଅଳପ ଲେଖାରେ ଅଳପ କଥାରେ ଅଳପ ହସରେ ହେଇଗଲା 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 ରାଜା ଝିଅ ସାଙ୍ଗେ ହେଇଗଲା ଭାବ, ଓ ରାଜା ଝିଅ ସାଙ୍ଗେ ହେଇଗଲା ଭାବ। ଯୋଉ ସପନକୁ ଦେଖିବାକୁ ଦିନେ ଆଖିର ନଥିଲା ସାହସ, ସତ କରିଦେଲ ସେଇ ସପନକୁ ମାଟି ଛୁଇଁ ଆଜି ଆକାଶ। ନୁହେଁ କି ଗୁଜବ ନୁହେଁ କି ଅଜବ, ତଥାପି କେମିତି ହେଲା ଯେ ସମ୍ଭବ। ଧୀରେ ଧୀରେ ହେଇଗଲା ଗପଟେ ଆରମ୍ଭ, ରାଜା ଝିଅ ସାଙ୍ଗେ ହେଇଗଲା ଭାବ, ଓ ରାଜା ଝିଅ ସାଙ୍ଗେ ହେଇଗଲା ଭାବ।
ଭଲ ଲାଗିଲା ଆପଣଙ୍କ ଗାଇକି, କିନ୍ତୁ ଭଏସଟା ଆଉ ଟିକେ କ୍ଲିଅର କରିକି ଗାଇବେ। ଆଉ ଟିକେ ଖୋଲା ଗଳାରେ ଗାଇବେ।
ଆଜ୍ଞା ମ୍ୟାମ୍, ମୁଁ ଟିକେ little bit nervous for the first
ନାଇଁ, ସୁର ଆପଣଙ୍କର ଅଛି, ମାନେ କମ୍ ଜାଗାରେ ସୁର ଯାଇଛି। ନାଇଁ, ସେମିତି ନାହିଁ। ନର୍ଭସ୍ ହେବାର କ'ଣ ଅଛି? ଆମେ କ'ଣ ଏଠି ବସିଛୁ?
ନାଇଁ, ଫାଷ୍ଟ କଥା ତ ମ୍ୟାମ୍, ସମସ୍ତଙ୍କୁ ଦେଖିକି ମାନେ ବହୁତ ଖୁସି ଲାଗୁଛି। ମୋର ବି ସୌଭାଗ୍ୟ ଯେ ଆପଣମାନଙ୍କ ସହିତ ମିଟ୍ ହେଲା। ଆଉ ଗୋଟେ ଫାଷ୍ଟ ଟାଇମ୍ ଏଇଟା, ମୁଁ ତ କେବେ ବି ମାନେ ମଞ୍ଚ ଶୋ କରିନି।
ଗାଉଛନ୍ତି, ଆପଣଙ୍କ ଭଏସ୍ ଭଲ ଅଛି। ଆପଣ ଯଦି ରିଆଜ କରିବେ ନା, ଆପଣ ଗୋଟେ ଭଲ ସିଙ୍ଗର ହେଇକି ବାହାରିବେ। ଭଏସ୍ର ଟେକ୍ସଚର ଯାହା, ଆପଣଙ୍କର ଫିଲିଙ୍ଗସ୍ ବି ବହୁତ ବଢ଼ିଆ।
Thank you so ଆଜ୍ଞା, ଏକାତ ଭକତ ଜୀବନ ଗାଇବି।
ଦରକାର ନାହିଁ, ଆପଣଙ୍କୁ ଆମେ କାଟୁନୁ, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ। ବାକି ଓଭର ଟୁ ଜଜେସ୍।
ନାଇଁ, ମୁଁ କହିବା କଥା ସିଙ୍ଗିଂରେ ତମେ କୋଉଠି ଶିଖୁଛ, କେମିତି ଶିଖୁଛ ଗୀତ?
ସାର୍, ମୁଁ କେବେ ଶିଖିନି, କେବେ ବି, ନିଜେ ମୁଁ ଗାଏ।
ଠିକ୍ ଅଛି, ତାହେଲେ ଗିଫ୍ଟେଡ୍ ହିସାବରେ ତମେ ଗୀତକୁ ପିକଅପ୍ କରିଛ, ଗୀତ ଗାଇବାଟା ତମର ଗୀତ ଗାଇବା ଠିକ୍ ଅଛି। ମତେ କିନ୍ତୁ ଭଏସ୍ର ଟୋନାଲ କ୍ୱାଲିଟି ମତେ ଭଲ ଲାଗିଲାନି। ଭଏସ୍ଟା ହିଁ ମତେ ଭଲ ଲାଗିଲାନି। ବାକି ସିଙ୍ଗିଂ ୱାଜ୍ ଓକେ, ଫାଇନ୍। ତ ଭଏସ୍ଟା ଭଲ ଲାଗିଲାନି କାରଣ ହେଉଛି ଆଇଦର ସେ ଭଏସ୍ଟାରେ ତମ ଟିକେ କଲଚର କରିବାକୁ ପଡ଼ିବ ଭଏସ୍ଟାକୁ ଟିକେ। ତମେ ଓପନ୍ ଭଏସ୍ରେ ଗାଉନ, ଗୋଟେ କ'ଣ କେମିତି ଗାଉଛ ଯୋଉଟା ମତେ ଠିକ୍ ଲାଗିଲାନି। ତ ଭଏସ୍କୁ ଟିକେ ତମେ ଖୋଲିବାକୁ ପଡ଼ିବ। ତମେ କହୁଛ ମୁଁ ପ୍ରାକ୍ଟିସ୍ କରୁନି।
ଘରେ ବି ସାର୍ କରେ, ଆପ୍କୁ ଛାଡ଼ିକି ବି ଘରେ ଏମିତି କରେ।
ଭଏସ୍ଟା ପ୍ରୋଜେକ୍ଟେଡ୍ କେମିତି, କୋଉ ପ୍ରାକ୍ଟିସରେ ଭଏସ୍ଟା ଓପନ୍ ଅପ୍ ହବ?
ହଁ, ପ୍ରାକ୍ଟିସ୍ କଲେ ମାନେ।
ନା, କୋଉ ତମେ କରୁଛ ଯେ ଭଏସ୍ଟା ଖୋଲୁଛ, ମୁଁ ସେ ଜାଣିବାକୁ ଚାହୁଁଛି। ଯଦି ଏମିତି ଥିବ, ଆମେ ବି ଫାର୍ଷ୍ଟ ଟାଇମ୍ ଆମେ ନଲେଜ ହବ, for knowledge also we would like to know it.
ନିଜେ ହିଁ ମାନେ ନିଜେ ଗାଏ, ମାନେ ଗାଇଡେନ୍ସ ମାନେ ସେଇଟା।
ଏନିୱେ, ତମେ ଇନଷ୍ଟ୍ରୁମେଣ୍ଟାଲି ତମ ଭୋକାଲ, ତମକୁ ଭୋକାଲ ଏକ୍ସରସାଇଜ କରିବାକୁ ପଡ଼ିବ। That is what I want to see.
ଆଜ୍ଞା।
You are on stand by.
Stand by.
Next ଆଉ ଗୋଟେ ରାଉଣ୍ଡରେ ଆପଣଙ୍କୁ ଚାନ୍ସ ମିଳିବ।
Stand by ରଖିଲୁ।
Okay, thank Thank you sir.
Thank you.
Thank you.
ଭାଉଜ, ପରଫର୍ମାନ୍ସ ସରିଯାଇଛି, ବଢିଆ ଖୁସି ଖୁସିରେ ପୁରା ବାହାରକୁ ଆସିଲେ, ଜମା ଡର ନାହିଁ ବୋଧେ?
ହଁ, ଟିକେ ଟିକେ ଡର ଲାଗୁଥିଲା।
ବାପ ଘରେ ବେଶୀ ସପୋର୍ଟ ଥିଲା ନା ଶାଶୁ ଘରେ?
ଇକ୍ୱାଲ।
ଇକ୍ୱାଲ ସପୋର୍ଟ, ବାପରେ, ଆପଣ ତାହେଲେ ପୁରା ଭାଗ୍ୟଶାଳୀ ଗୃହିଣୀ।
ହଁ।
ଆଚ୍ଛା, ଘରେ କ'ଣ କ'ଣ ଆଉ କରିବାକୁ ଭଲ ଲାଗେ ଗୀତ ସହିତ?
ପେଣ୍ଟିଂ କରିବା ଭଲ ଲାଗେ।
ହଁ।
Writing poem, cooking.
Veg ଭଲ ବନାନ୍ତି ନା ନନ୍ ଭେଜ୍?
ସେଇଟା ବେଟର ମୋ ହଜବେଣ୍ଡକୁ ପଚାରିଲେ ସେ କହିପାରିବେ।
ଆଚ୍ଛା, ତାହେଲେ ଆପଣଙ୍କ ମାନେ ଭାଇନାଙ୍କୁ ଯାହା ପସନ୍ଦ ସେଟା ଆପଣ ଭଲ ବନାନ୍ତି?
ସବୁ ଭଲ ବନାଏ ବୋଲି ସମସ୍ତେ କୁହନ୍ତି।
ତାହେଲେ ଯେମିତି ଭାଉଜଙ୍କର ଖାଇବା ସମସ୍ତେ ପସନ୍ଦ କରନ୍ତି, ମତେ ଲାଗୁଛି ତାଙ୍କ ଗୀତ ବି ଆଜି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ, ସ୍ପେଶାଲି ଆମ ଜଜେସ୍ ମାନଙ୍କୁ ଯେଉଁମାନେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି।
ଆଜ୍ଞା।
ୟା ମାନେ ଏଇଟା ଯେ ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କୁ କେତେବେଳେ ବି କଲ୍ ଯାଇପାରେ। ଜମା ବି ଫୋନକୁ ସୁଇଚ୍ ଅଫ୍ରେ କି ସାଇଲେଣ୍ଟରେ ରଖିବେନି।
ବିଲକୁଲ ନାହିଁ।
ମିସ୍ ହେଇଗଲେ ହେଇଗଲା, ତ ନେକ୍ସଟ ଟାଇମ୍ ପୁରା ପ୍ରିପେୟାର କରିକି ଆସିବେ। Okay.
Thank you.
Next contestant ଆସନ୍ତୁ।
ସମାପ୍ତି ମ୍ୟାଡ଼ାମ।
ଆଜ୍ଞା।
କେମିତି ଲାଗୁଛି ଏ ମଞ୍ଚକୁ ଆସିକି?
ବହୁତ ବଢ଼ିଆ ଲାଗୁଛି।
ଆପଣ ଗୀତ ଶିଖିଛନ୍ତି?
ମୁଁ ଯଦିଓ କ୍ଲାସିକାଲ ଶିଖିନି, କିନ୍ତୁ ମୋର ଗୁରୁ ଅଛନ୍ତି। ଗୁରୁ ମୋତେ ବହୁତ ଗାଇଡ଼ କରନ୍ତି। ଆଜି ଯଦି ମଞ୍ଚରେ ଠିଆ ହେଇଥାଏ, ମୋ ଗୁରୁଙ୍କ ପାଇଁ।
ଆଚ୍ଛା, ଆପଣଙ୍କ ଗୁରୁ କିଏ ଜାଣିପାରିବା?
ମନୋରଞ୍ଜନ ମହାପାତ୍ର।
ତାଙ୍କ ପାଖରୁ କ'ଣ ଓଡ଼ିଶୀ ନା ହିନ୍ଦୁସ୍ତାନୀ?
ନା, ମୁଁ କ୍ଲାସିକାଲ ଶିଖିନି। ଆମର ଏମିତି ସ୍କୁଲରେ ଡ୍ରାମା କି ଯାହା ବି ହୁଏ, ଭଜନ ସମାରୋହ। ଆମ ଘରେ ଯେତିକି ଇଣ୍ଟରେଷ୍ଟ ନଥାଏ, ମୋତେ ଫୋର୍ସ କରିକି ସିଏ ହିଁ ଆଜି ଏଠି ଠିଆ କରିଛନ୍ତି।
ଆଚ୍ଛା, ତାମାନେ ସାର୍ ଅଛନ୍ତି ଆପଣଙ୍କ ପ୍ରଚ୍ଛଦ ପଟରେ। ଆପଣଙ୍କ ଫ୍ୟାମିଲିରେ ସମସ୍ତେ ସପୋର୍ଟ କରନ୍ତି, ହଜବେଣ୍ଡ?
ହଁ, ଏବେ ଏପଟେ ମୋତେ ସମସ୍ତେ ସପୋର୍ଟ କରନ୍ତି।
ତାହେଲେ ଆପଣ ଆଜି କ'ଣ ଶିଖିକି ଆସିଛନ୍ତି ପ୍ରିପେୟାର ହେଇକିରି?
ଆକାଶେ କି ରଙ୍ଗ ଲାଗିଲା।
ଠିକ୍ ଅଛି, ଗାଆନ୍ତୁ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ହେଲା ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ମିଠା ଗଳା ଆପଣଙ୍କର, କିନ୍ତୁ ଗୀତଟା ମୁଁ କିଛି ବୁଝିପାରିଲିନି। ୟାର ଓରିଜିନାଲ ଗୀତ ବହୁତ ହାଇ ସ୍କେଲ୍ ଆପଣ ଧରିଲେ, ଆପଣ ତାକୁ ନିଭେଇ ପାରିଲେନି, ପୁରା କମ୍ପୋଜିସନ୍ ଚେଞ୍ଜ ହେଇଗଲା।
ନାଇଁ।
ଯଦି ମ୍ୟୁଜିକ୍ ଡିରେକ୍ଟର ଶୁଣିବେ ବିକାଶ ଦାସ, ସେ ନିଜେ ହିଁ ବୁଝିପାରିବେନି ତାଙ୍କ ଗୀତ କୋଉଟା।
ନର୍ଭସରେ ହାଇ ସ୍କେଲରେ ହିଁ ଧରିଦେଲି ଆଉ।
ନାଇଁ, ଏଇଟା ହାଇ ସ୍କେଲ୍ ତ ଧରିଲେ ଧରିଲେ, କିନ୍ତୁ ସ୍ୱର ହିଁ ବଦଳେଇ ଦେଲେ, କମ୍ପୋଜିସନ୍ ମେଲୋଡି ହିଁ ବଦଳେଇ ଦେଲେ, ବୁଝିଲେ?
ଆଜ୍ଞା।
ତେଣୁ ଆପଣଙ୍କୁ I think ଆହୁରି ଗାଇଡେନ୍ସ ଦରକାର। ଭଏସ୍ କିନ୍ତୁ ବଢ଼ିଆ ଭଏସ୍, ଆପଣଙ୍କ ରେଞ୍ଜ ବି ଅଛି। ଯେତେବେଳେ ଆପଣ ଆରମ୍ଭ କଲେ ଏତେ ଖୁସି ହେଇଗଲୁ ଆମେ ସମସ୍ତେ, ଗୋଟେ ଭଲ ପ୍ରତିଭା ଆସିଲା ବୋଲି ଆମେ ସମସ୍ତେ ଖୁସି ହେଇଥିଲୁ, କିନ୍ତୁ ପରେ ଡିସଆପଏଣ୍ଟ ହେଇଗଲୁ। I am so sorry.
ଆଉ ଗୋଟେ ଗାଇପାରିବି?
କ'ଣ ଗାଇବେ?
ଡେଉଁଛି ମୋ ବାଁ ଆଖି।
ହଉ, ଦି ଲାଇନ୍ ଗାଆନ୍ତୁ।
ଡେଉଁଛି ମୋ ବାଁ ଆଖି, ଆଜି କେ ଆସିବ କି? ହଁ, ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରବେ କା କା କା, କାଉରବେ କା କା କା।
ଥାଉ, ମୁଁ କହିବି ଆପଣଙ୍କୁ ଗୋଟେ ସଜେସନ୍ ଦେବି। ଆପଣଙ୍କ ଗଳାଟା ଆକ୍ଚୁଆଲି ଏବେ ମ୍ୟାଚ୍ୟୁର୍ ହେଇନି, ମାନେ ଡେଭଲପ୍ ହେଇନି। ଖୋଲିବା ଦରକାର ଗଳା। ବହୁତ ପତଳା ଅଛି, ମିଠା ଅଛି, କିନ୍ତୁ ୟା ପାଇଁ ଆପଣଙ୍କୁ ଅଳଙ୍କାର ପ୍ରାକ୍ଟିସ୍, ସାରେଗାମା ପ୍ରାକ୍ଟିସ୍ କରିବା ବହୁତ ଦରକାର, ହାରମୋନିୟମ କିମ୍ବା ତାନପୁରାରେ। ଆପଣ ସେଇଟା କରନ୍ତୁ, ଦେଖନ୍ତୁ ଆପଣ କେତେ ଡେଭଲପ୍ ହେଇଯିବେ ୱିଦିନ୍ ଫ୍ୟୁ ମନ୍ଥସ୍। ହେଲା?
Thank you.
Next time.
ଦେଖନ୍ତୁ, ଏଇଟା ଗୋଟେ ଦାୟିତ୍ୱର କଥା ଏଇଥିପାଇଁ ଯେ ଗୋଟେ ରେଗୁଲାର ଯଦି କମ୍ପିଟିସନ୍ ବା ରେଗୁଲାର ଯଦି ଯୋଉ ୟଙ୍ଗ ପିଲାମାନଙ୍କର ଯୋଉ ଶୋଜ୍ ଯୋଉ ଥାନ୍ତା, ସେ କଥା ଅଲଗା ଥିଲା। କିନ୍ତୁ ଏଇଟା ଗୋଟେ ଦାୟିତ୍ୱପୂର୍ଣ୍ଣ କଥାଟେ। କ'ଣ ଦାୟିତ୍ୱପୂର୍ଣ୍ଣ କଥାଟେ? ଯେଉଁମାନେ ଆକ୍ଚୁଆଲି ଯୋଉ ଫୋକସ୍ ହେଉଛି ଯୋଉ ଟ୍ୟାଲେଣ୍ଟ ମାନେ ଲୁଚିକି ଅଛନ୍ତି, ଟ୍ୟାଲେଣ୍ଟ ପ୍ରତିଭା ଯିଏ ହଜିକି ଲୁଚିକି ତା ଭିତରେ ଏବଂ ଗୋଟେ କଷ୍ଟମଷ୍ଟ ତାକୁ କେମିତି କାଢ଼ିକି ଆମେ ଲୋକଲୋଚନକୁ ଆଣିବା। ବଟ୍ we ସେଇଟା ହେଉଛି ଗାଇବା ଆଉ ଟ୍ୟାଲେଣ୍ଟ ଭିତରେ ଫରକ ଆସିଯାଉଛି। ତ ସେଥିପାଇଁ ମୋର କହିବା କଥା, ଆପଣମାନଙ୍କ ଦାୟିତ୍ୱ ହେଉଛି ଯେ ଆପଣଙ୍କର ଟ୍ୟାଲେଣ୍ଟକୁ ଆଣିକି ଏଠି ପ୍ରଦର୍ଶନ କରିବା ପାଇଁ, not because ଆପଣ କ'ଣ ଗାଉଛନ୍ତି, କ'ଣ ଗାଇଛନ୍ତି ବା ଆପଣ ଯାହା ବି ଗାଉଛନ୍ତି ତାକୁ ଆଣିକି ଏଠିକି ଗାଇବାରେ କିଛି ମାନେ ହେବନି, କିଛି ଲାଭ ହେବନି। ଯଦି ପ୍ରକୃତରେ ଟ୍ୟାଲେଣ୍ଟ ଯଦି ଥିବ, ସେଇଟା ଆପଣ ଦେଖାନ୍ତୁ। ଆଉ ସେ ଟ୍ୟାଲେଣ୍ଟ ଯଦି ବର୍ତ୍ତମାନ ନାହିଁ, ନୋ ଇସ୍ୟୁ, ଆପଣ ଯିବେ ପୁଣି ଟ୍ୟାଲେଣ୍ଟକୁ ଆଉ ଥରେ ମାଜିବେ, ଆଉ ଥରେ ତାକୁ ପଲିଶ କରି ପୁଣି ଆସିବେ, ଆମେ ଅଛୁ।
ଆଜ୍ଞା।
Thank you.
Welcome sir.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।